ବିସିସିଆଇ ଅଧ୍ୟକ୍ଷ ପଦକୁ ନେଇ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, କେହି ଗୋଟିଏ ପୋଷ୍ଟରେ ସବୁଦିନ ରହିପାରିବେ ନାହିଁ। ମୁଁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଜଣେ ଖେଳାଳି, ଅନ୍ୟପଟେ ପ୍ରଶାସକ ଭାବରେ କାର୍ଯ୍ୟ କରିଛି। ବିସିସିଆଇ ସଭାପତି ଭାବରେ 3 ବର୍ଷ କାର୍ଯ୍ୟକାଳ ପୂରା କରିଛି, ତେଣୁ କାର୍ଯ୍ୟକାଳ ଶେଷ ହେବା ପରେ ଯିବାକୁ ହିଁ ପଡ଼ିବ। ଏହାସହ ସେ ନିଜର କାର୍ଯ୍ୟ ସଠିକ୍ ଭାବରେ ସମ୍ପାଦନ କରିଥିବା କହିଛନ୍ତି ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲିଙ୍କ ସ୍ଥାନରେ ପୂର୍ବତନ କ୍ରିକେଟର ରୋଜର ବିନିଙ୍କୁ ବିସିସିଆଇର ପରବର୍ତ୍ତୀ ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ପରେ ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ବୟାନବାଜି ଦେଖିବାକୁ ମିଳିଛି।
The senior team winning in Australia. So these were great moments as an administrator. I hope they do well in Australia now when they are for the T20 World Cup. Because this is a tremendous cricket team. There's so much talent, there's so much power, there's so much class in that side. You expect them to win all the time. So it was a great journey, a lot of learning experience, but the challenge of being a player was completely different. So you can't compare both. You can't play forever. You can't be an administrator forever. But
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।